କଳାହାଣ୍ଡି ପୋଲିସ ଓ ଜୁନାଗଡ଼ ପୋଲିସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜୁନାଗଡ଼ ସହରର ଅଗ୍ରସେନ ଭବନଠାରେ ଜୁନାଗଡ଼ ପୋଲିସ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହାନ ଏ ସଂକଳ୍ପ ନେଇ କଳାହାଣ୍ଡି ପୋଲିସ ରକ୍ତ ସଂଗ୍ରହ ଶିବିର ବହୁବାର ଆୟୋଜନ କରିସାରିଲେଣି। ଏଥରକ ମଧ୍ୟ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କରିବା ନିମନ୍ତେ ଜୁନାଗଡ଼ ପୋଲିସ ଅଧିକାରୀ ଉତ୍ତମ କୁମାର ସାହୁ ଆଶା ବ୍ୟକ୍ତ କରିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ଓ ମହିଳା ସଂଗଠନ ମଧ୍ୟ ଆଶା ରଖିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସାର୍, କାଣା ହେଉଛି ସାର୍ ଆଜି?
ହଁ, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଓଡ଼ିଶା ପୋଲିସରୁ ଏଇଟା ଇଏ ଆମର ହେଉଛି, ଏଇଟା ଯେଉଁ ଆମର ଅର୍ଗାନାଇଜେସନ୍ ହେଉଛି। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସଂଖ୍ୟା ବହୁତ କମିଯାଇଛି, ଯାହାଦ୍ୱାରା କି ଲୋକମାନେ ଠିକ୍ସେ ବ୍ଲଡ଼ ପାଇପାରୁନାହାନ୍ତି। ତେଣୁକରି ମୋ ସରକାର ପ୍ରୋଗ୍ରାମରେ ପୋଲିସକୁ ଏ ଦାୟିତ୍ୱ ଦିଆଯାଇଛି ଯେ ବ୍ଲଡ଼ର ଯେମିତି ଅଭାବ ଯେମିତି ନ ରହିବ।
ଆଜି କେତେ ଖଣ୍ଡେ ଗ୍ରୁପକୁ ଆଜି ଆପଣ କହିଛନ୍ତି?
ଆଜି ଭାବୁଛୁ 70+ ହେବ ବୋଲି ଭାବୁଛୁ। ସମସ୍ତଙ୍କୁ କୁହାହେଇଛି, ସବୁ ଆସୁଛନ୍ତି ଲୋକ, 70+ ହେବ।
କେତେବେଳେ ଆରମ୍ଭ ହେଲା ସାର୍?
ଏଇଟା ଠିକ୍ 10ଟା ବେଳୁ ଷ୍ଟାର୍ଟ ହେଲା।
ଏବେ କେତେ ଖଣ୍ଡେ ଗଲାଣି?
ଏବେ ହେଲାଣି ପାଖାପାଖି 40 ହେଇଗଲାଣି।
ବ୍ଲଡ଼ କ୍ୟାମ୍ପଟା ଚାଲିଛେ, କାହାର ଦ୍ୱାରା ଚାଲିছে ମ୍ୟାଡ଼ାମ୍ ଏଇଟା?
ଏଇଟା ଆମ ଜୁନାଗଡ଼ର ପୋଲିସ ଆରି ମହିଳା ସମିତି ଦ୍ୱାରା ଚାଲିଛି। ଆଉ ମହିଳା ସମିତି ତରଫରୁ ବି ବହୁତ ଜଣ ଆସିଛନ୍ ବ୍ଲଡ଼ ଦେବା ଲାଗି। ଆମେ ଯେନ୍ତା ଜାଣୁଛୁ କି ରକ୍ତଦାନ ଗୋଟେ ମହାଦାନ, ସେଇଟା ଆମକୁ ସବକେ ଦେବାର କଥା।
କେତେ ଖଣ୍ଡେ ଯିବାର ଆଶା ଲାଗୁଛି ଆଜି?
50 ତ ହେଇଗଲେଣି ଏବେ।
ରେକର୍ଡ଼ ଭାଙ୍ଗବାର ଆଶା ଅଛି?
ହଁ।
ଆପଣମାନେ ଖୁସି ଅଛନ୍ ମ୍ୟାଡ଼ାମ୍? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆପଣ ବ୍ଲଡ଼ ଦେଲେ?
ନାଇଁ।
ଲୋକମାନେ ଦେଉଛନ୍ ଆପଣ?
ହେମୋଗ୍ଲୋବିନ୍ ଟିକେ କମ୍ ଅଛି ତ, ଏଥିଲାଗି ନାଇଁ।
ଆପଣ ମତାମତ କ'ଣ ସାର୍?
ହଁ, ନିଶ୍ଚିତ ଭାବେ। ରକ୍ତଦାନ ମହାନ ଦାନ, ରକ୍ତଦାନ ଜୀବନ ଦାନ। ସମସ୍ତେ ଆଗେଇ ଆସିବା କଥା। ରକ୍ତ ଦେଲେ ରକ୍ତ କ୍ଷତି ନ ହୁଏ, ଆହୁରି ପୂରଣ ହେସି। ତେଣୁ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସ।